କେନ୍ଦୁଝର ଜିଲ୍ଲା ବାଂଶପାଳ ଜନ୍ତାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ଦାବି କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲେ ଅଭିଭାବକ। ଭିତ୍ତିଭୂମି ସମ୍ପୂର୍ଣ୍ଣ ବିକଶିତ ହୋଇ ମଧ୍ୟ ଦୀର୍ଘ 4 ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଅଭାବରୁ ଦଶମ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି ପ୍ରାଇମେରୀ ଶିକ୍ଷକ। ଏହି ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଅଭିଭାବକମାନେ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଲେ ମଧ୍ୟ କୌଣସି ଫଳ ମିଳୁନାହିଁ, ଯେଉଁଥିପାଇଁ ପିଲାମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ଉଠାଇଛନ୍ତି ଅଭିଭାବକ। ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ଶିକ୍ଷକମାନଙ୍କୁ ନବନିଯୁକ୍ତି ଦେଇ ଚାଲିଥିବା ବେଳେ ଜନ୍ତାରୀ ଉନ୍ନୀତ ବିଦ୍ୟାଳୟରେ ଶିକ୍ଷକ ନଥାଇ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ଯଦି ଖୁବ୍ ଶୀଘ୍ର ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅଭିଭାବକ ଓ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମ ଗାଁରେ ଜନ୍ତାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେଇଛି 5 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମାଷ୍ଟର ଦେଇନାହାନ୍ତି। ହାଇସ୍କୁଲ ଖୋଲାଯାଇଛି, 5T ନାଁକୁ ଯଦି କରିଛନ୍ତି, ସ୍କୁଲକୁ ରଙ୍ଗାରଙ୍ଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ମାଷ୍ଟର ନାହିଁ। ଆମ ପିଲାର ଭବିଷ୍ୟତ କ'ଣ ହୋଇପାରିବ? ଆଉ ସିଏ ହେଉଛି ଆଦିବାସୀ ଅଧ୍ୟୁଷିତ ଜୁଆଙ୍ଗ ଅଞ୍ଚଳ, ତାକୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର JDA ସଂସ୍ଥା ଅଛି, ତାହା ମଧ୍ୟ କିଛି ଏପର୍ଯ୍ୟନ୍ତ ଶିକ୍ଷା ପାଇଁ ବ୍ୟବସ୍ଥା କିଛି ନାହିଁ। କେବଳ ଏଇଆ ନୁହେଁ ତ, କେବଳ ରାଜନୀତିକରଣ କରିବା ପାଇଁ ଆଗକୁ ଭୋଟ ଅଛି, ଏଇଟାକୁ ନେଇକି 5T ଯୋଜନା କରିକି ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଏ ଯେଉଁ ଯୋଜନା, ୟାକୁ ହଟାଇବା ଦରକାର। ସରକାର ଏହାକୁ କେବଳ ରଙ୍ଗାରଙ୍ଗ କରିକି ଭୋଟ କିଣିବା ବ୍ୟବଧାନକୁ ରଖି ଏସବୁ କାର୍ଯ୍ୟକ୍ରମ ଚଲେଇଛନ୍ତି। 5T ନାଁରେ ଯେଉଁ ଚକାଚକ କରିଛନ୍ତି, ସେଠି ଆଜ୍ଞା ନଳକୂଅଟେ ମଧ୍ୟ ନାହିଁ, ବୋରିଂଟିଏ ନାହିଁ। ସେ ଯେଉଁ ଯୋଜନା କରିଛନ୍ତି, କେବଳ ପାଣିରେ ମିଶିବା ସହିତ ସମାନ। ଖାଲି ରଙ୍ଗ ଲଗେଇକି ସରକାର କେବଳ ଭୋଟ ହାତେଇବା କାମ ତାଙ୍କର ହେଉଛି, ଏହା ବ୍ୟତୀତ ଆଉ କିଛି ନାହିଁ। ଫାଇଭ୍ ଆମର ଦାବି ଯେ ଆମ ଗାଁର ସ୍କୁଲକୁ ହାଇସ୍କୁଲ ପାଇଁ ସ୍ୱତନ୍ତ୍ର ମାଷ୍ଟର ଦିଆଯାଉ। ଯଦି ନ ଦିଆଯିବ, ଆମ ପିଲାମାନଙ୍କ ଜୀବନ ଜୀବିକା ନଷ୍ଟ କରିଥିବାରୁ ଆମେ DO ଅଫିସକୁ ସ୍ୱତନ୍ତ୍ର ଭାବେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ଆନ୍ଦୋଳନରତ ରହିବୁ। ସମସ୍ତ ସ୍କୁଲକୁ ଆହ୍ୱାନ କରିବୁ। ସାରା ଓଡ଼ିଶାରେ ପିଲାମାନଙ୍କୁ ନେଇକି ଆସିକି ଆମେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜନ୍ତାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆମେ କମିଟି ସଦସ୍ୟ ସଦସ୍ୟା ଆମେ ଆସିଛୁ DO ସାର୍ଙ୍କୁ ଦେଖା କରିବା ପାଇଁ। କେବଳ ଆମ ଜନ୍ତାରୀ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ହାଇସ୍କୁଲ ଟିଚର ଖାଲି ପଡ଼ିଛି, ହାଇସ୍କୁଲ ଟିଚର ଦେଇନାହାନ୍ତି। ତେଣୁକରି ଆମେ ଆଜି ଅଭିଯୋଗ କରିବୁ, ଆମ ଜନ୍ତାରୀ ସ୍କୁଲକୁ ଶୀଘ୍ର ଟିଚର ପଠାନ୍ତୁ, ନହେଲେ ଆମେ ଏଠୁ ଏଇ DO ଅଫିସକୁ ଘେରାଉ କରିବୁ, ଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିବୁ। ଟିଚର ନ ଦେବା ପର୍ଯ୍ୟନ୍ତ ଆମେ ଜମା ଏଇଠୁ କଦାପି ଛାଡ଼ିବୁନି। ଆମର ହାଇସ୍କୁଲ ଛୁଆମାନଙ୍କୁ ଆଣିକିରି ଏଇଠି ଆମେ ବସିକି ଆନ୍ଦୋଳନ କରିବୁ, ଜାରି ରଖିବୁ।